ଜ୍ଞାନ ଗୀତା ନବମ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ ପର୍ଯ୍ୟନ୍ତ ସରିଥିଲା। ଆଜି ନବମ ଅଧ୍ୟାୟ ଭାଗବତରୁ ପ୍ରସ୍ତୁତ କରିଛନ୍ତି ଶ୍ରୀଯୁକ୍ତ ଗୁଣମଣି ମିଶ୍ର, ପଦରେ ସଜାଇ ଗାଉଛନ୍ତି ଶ୍ରୀଯୁକ୍ତ ବିଭୂତିଭୂଷଣ ମିଶ୍ର। ଜ୍ଞାନ ଗୀତା ନବମ ଅଧ୍ୟାୟ, ନାଇନ୍ଥ ପାର୍ଟ ଅଫ୍ ଜ୍ଞାନ ଗୀତା। ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ ଯେ ଅନ୍ୟ ନାମ ଜ୍ଞାନ ଗୀତା, ଏକାଦଶ ସ୍କନ୍ଦ ଭାଗବତର ଏ ଅତି ଯେ ଅମୃତ ଗାଥା। ଉଦ୍ଧବ ବାଚ। ଉଦ୍ଧବ ଶୁଣି କୃଷ୍ଣ ବାଣୀ, ଭକ୍ତ ଲକ୍ଷଣ ମନେ ଗୁଣି, ନବମ ଅଧ୍ୟାୟ ତାକୁ କୁହ, ଶୁଣିଣ ଯାଉ ମୋ ସନ୍ଦେହ। କେତେ ପ୍ରକାରେ ମୋକ୍ଷ ଅଛି, ବୁଝାଅ ହେ ଯଶୋଦାର ବସି, ମୋ ପାଖେ ପ୍ରଭୁ କୁହ ସତ୍ୟ, ବୁଝାଇ ଦିଅଟି ଚରିତ। ଉଦ୍ଧବ ବାକ୍ୟ କର୍ଣ୍ଣେ ଶୁଣି, କହନ୍ତି ପ୍ରଭୁ ଚକ୍ରପାଣି, ସୃଷ୍ଟିର ସର୍ଜନା କାଳରେ ବ୍ରହ୍ମାଙ୍କୁ କହିଲି ଯୋଗରେ। ଦେଲି ସମସ୍ତ ବେଦବାଣୀ, ନିଜ ପୁତ୍ରକୁ ଦେଲେ ଆଣି, ସପ୍ତ ଋଷିଙ୍କୁ ତାହା ଦେଇ, ଭୃଗୁ ଅଙ୍ଗିରା ଆଦି ନେଇ, ରାକ୍ଷସ ଗନ୍ଧର୍ବ କିନ୍ନର, କି ଦେବ ଯକ୍ଷ ବିଦ୍ୟାଧର, ଯାହାକୁ ଏମନ୍ତ ଦିଶଇ, ସେ ଭାବେ ବେଦ ବିଚାରଇ। କେ ଧର୍ମ କେ କାମ୍ୟ ଚିନ୍ତଇ, ସତ୍ୟ ସମ୍ଭବେ ଦାନ ଦେଇ, କି ବ୍ରତ ନିୟମର ଯୋଗ, କେ ପୁଣି ଭକ୍ତି ମୋକ୍ଷ ରାଗ, ଏମନ୍ତ ଅନେକ ପ୍ରକାରେ କେ ବ୍ରତ ନିୟମ ଆଚରେ। ନିରତେ ବୁଝ ମୋର ବୋଲ, ମୋ ପାଦେ ଆସେ କରି ଚାଲ। ଯେତେ ପ୍ରାଣୀ ଭଜନ୍ତି ମୋତେ, ସେହି ତରନ୍ତି ମୋର ସୂତ୍ରେ, ଯେ ସତ୍ୟ ଥାଏ ମୋର ରସେ, ସୁଖ ସମୁଦ୍ରେ ସଦା ଭାସେ। ବ୍ରହ୍ମା ପଦକୁ ନାହିଁ ଇଚ୍ଛା, ନ କରେ ଇନ୍ଦ୍ର ପଦେ ବାଞ୍ଛା, ନ ବାଞ୍ଛେ ସେହି ସିଦ୍ଧି ମୁକ୍ତି, ନିର୍ବାଣ ପଦ ନ ବାଞ୍ଛନ୍ତି। ମୋ ପାଦେ ନାହିଁ ଯାର ଭକ୍ତି, ନ ପାଏ ସେହୁ କେବେ ମୁକ୍ତି। ତୁ ଯେଣୁ ମୋର ନିଜ ପ୍ରିୟ, ଉଦ୍ଧବ ନ କର ସନ୍ଦେହ। ଯେହୁ ଜାଣେ ମୋର ଭକତି, ପବିତ୍ର ନୁହେଁ ସେହି ବ୍ରତୀ। ଯେବେ ନାହିଁଟି ମୋର ଭାବ, ସେ କାହିଁ ଅବାଟି ତରିବ। ଅଞ୍ଜନ ଯଦି ଦେବ ନେତ୍ରେ, ଗାଳି ନ ରହେ ନେତ୍ର ମାତ୍ରେ, ତ୍ରିସଙ୍ଗ ସଙ୍ଗୀ ତେଜ ନିତ୍ୟ, କଳ୍ପିତ ଆସନେ ନିଶ୍ଚିନ୍ତ, ଆତ୍ମା ରହିତ ନିତ୍ୟ କର, କହିଲେ ପ୍ରଭୁ ଚକ୍ରଧର। ପୁଣି କହନ୍ତି ଭଗବାନ, ଶୁଣ ଉଦ୍ଧବ ତତ୍ତ୍ୱଜ୍ଞାନ। ହୃଦେ ସ୍ଥାପିବଟି ସମୀର, ଦୃଢ଼ ଆସନେ କଳେବର, ନାସାଗ୍ରେ ନୟନର ଦୃଷ୍ଟି, ଓଙ୍କାରେ ହୃଦେ ପରମେଷ୍ଟି, ହୃଦୟେ ଅଷ୍ଟଦଳ ପଦ୍ମ, ମଧ୍ୟେ ସ୍ଥାପିବ ପରମ ବ୍ରହ୍ମ, ଆଜାନୁଲମ୍ବେ ଭୁଜ ଚାରି, ଶଙ୍ଖ କମଳ ଚକ୍ରଧାରୀ। ଶ୍ରବଣେ ମକର କୁଣ୍ଡଳ, ହୃଦେ ଲମ୍ବଇ ବନମାଳ, ଶିବସ ଚିହ୍ନ ହୃଦୟରେ, ଶରୀର ପୀତ ବସନରେ, ଯଜ୍ଞୋପବୀତ ସ୍କନ୍ଧେ ସୋହେ, ସୁନ୍ଦର ତନୁ ମନ ମୋହେ, ଇନ୍ଦ୍ରିୟ ଚଞ୍ଚଳ ନିବାରୀ, ନିଶ୍ଚଳେ ମୋତେ ଧ୍ୟାନ କରି। ଅନ୍ୟନ୍ୟ ସୁମରିବ ଚିତ୍ତେ, ନିତ୍ୟ ହିଁ ନିବାସିବ ମୋତେ, ପାର୍ଶ୍ୱରେ ଥୋଇ ସେହି ରୂପ, ଆକାଶ ମାର୍ଗେ ସେହି ରୂପ, ସେ ବ୍ରହ୍ମେ ସ୍ଥିର ଚିତ୍ତ ଯେବେ, ମୋ ରୂପ ନ ଚିନ୍ତିବ ତେବେ, ଏ ବ୍ରହ୍ମ ସର୍ବ ରୂପେ ଚିନ୍ତି, ଦୃଷ୍ଟି ଗୋଚରେ ଥିବ ନୀତି। ତେବେ ଭ୍ରମ ଜୀବଟି ତାର, କହନ୍ତି ବ୍ରହ୍ମାଣ୍ଡ ଠାକୁର। ନବମ ଅଧ୍ୟାୟ ହେଲା ଶେଷ, ବୁଝାଇ ଦେଲେ ଜଗଦୀଶ, ବୁଝାଇ ଦେଲେ ଜଗଦୀଶ।